ମାନେ ଦୁର୍ଭାଗ୍ୟ, ବର୍ତ୍ତମାନ ରନ୍ଧନ ଗ୍ୟାସ୍ ଯେଉଁଟା ଖାଉଟିଙ୍କି ମାଡ଼, ହାଣ୍ଡିଶାଳେ ମାଆ ମାନଙ୍କୁ ମାଡ଼, ସିଏ ଗତକାଲି 50 ଟଙ୍କା ବଢ଼େଇଲେ ଗୋଟିଏ ଥରରେ। ଏ ଗୋଟିଏ ବର୍ଷରେ ଟୋଟାଲି 75 ଟଙ୍କା ଗ୍ୟାସ୍ରେ ବଢ଼ିଛି। ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିଜୁ ଜନତା ଦଳର ମହିଳାମାନେ ଏବଂ ବିଜେପିର ମହିଳାମାନେ ଥେଇ ଥେଇ ନାଚୁଥିଲେ ଯେ 10 ଟଙ୍କା ବଢ଼ିଲା ବୋଲିକିରି। ଆଜି କୁଆଡ଼େ ଗଲେ ବିଜେପିର ନେତ୍ରୀମାନେ? କୁଆଡ଼େ ଗଲା ବିଜୁ ଜନତା ଦଳର ନେତ୍ରୀମାନେ? ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ ସବସିଡ଼ି ନାଁରେ ବିଭିନ୍ନ କଥା, ଉଜ୍ଜଳା ଗ୍ୟାସ୍ କଥା କହୁଥିଲେ, ମା ମାନଙ୍କୁ ଉଜ୍ଜଳା ଗ୍ୟାସ୍ ଫ୍ରିରେ ଦେଲୁ, ଆଜି 1200 ଟଙ୍କା ପାଖାପାଖି ଗୋଟିଏ ଗ୍ୟାସ୍ର 1130 ଟଙ୍କା ହେଲାଣି। ତୁରନ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଏ ବିଜେପି ସରକାର ଗ୍ୟାସରେ ବଡ଼ ବଡ଼ କଥା କହୁଥିଲେ କଂଗ୍ରେସ ସରକାର ସମୟରେ, ଆଜି ଆପଣମାନେ ମୋଦି ସରକାରର ବୁଝନ୍ତୁ ଆଚ୍ଛା ଦିନ। ଇଏ 1130 ଟଙ୍କା ଗ୍ୟାସର ଆଚ୍ଛା ଦିନ आ गया, अच्छा दिन, वही अच्छा दिन एक नमूना है।
ବର୍ତ୍ତମାନ ଚାରିଆଡ଼େ ନିନ୍ଦା। ବର୍ତ୍ତମାନ ବିଜୁ ଭାରତୀୟ ଜନତା ପାର୍ଟିକୁ କାଲିର ଯେଉଁଭଳି ପ୍ରକାର ରକ୍ତାକ୍ତ ସଂଘର୍ଷକୁ ନେଇକିରି ପୁଲିସ, ଆପଣ ଜଣେ ପୋଲିସ କର୍ମୀ ଥିଲେ ଅତୀତରେ, ପୁଲିସକୁ ଏଭଳି ଆପଣମାନେ କଂଗ୍ରେସ ବି ଆନ୍ଦୋଳନ କରେ, କିନ୍ତୁ ପୁଲିସ ଉପରେ ଏଇଭଳି ମାନେ ଅମାନୁଷିକ ଆକ୍ରମଣ କରି।
ଶୁଣନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ଗଣତନ୍ତ୍ରରେ ଆନ୍ଦୋଳନ କରିପାରିବେ, ଜନ ଆନ୍ଦୋଳନ ହେବ, ଶାନ୍ତି ଓ ଶୃଙ୍ଖଳା ଭିତରେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଆଦର୍ଶ କରି ଏଇଟା ଆନ୍ଦୋଳନ ହେବା ଉଚିତ। କିନ୍ତୁ ଯେଉଁ ରାଜ୍ୟରେ ଯିଏ ମନ୍ତ୍ରୀ ଅଛନ୍ତି, ରେଲବାଇ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ଭୋଟରେ, ଏମଏଲଏ ମାନଙ୍କ ଭୋଟରେ ସିଏ ମନ୍ତ୍ରୀ ହେଲେ, ରାଜ୍ୟସଭା ସଭ୍ୟ ହେଲେ। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଚିହ୍ନରେ ଦୁଇଟି ଦଳ। ଏବଂ ଏ ପରିପ୍ରେକ୍ଷୀରେ ଏଇଠି ଯେଉଁ ଲଢ଼େଇ ଲାଗିଛି, ବିଜେପି ବିଜେଡ଼ିର ଯେଉଁ ପୋଲିସର ଲଢ଼େଇ ଲାଗିଛି, ଗଣତନ୍ତ୍ରରେ ଏ ଯେଉଁ ମାଡ଼ ହେଇଛି, ପୋଲିସ କର୍ମଚାରୀମାନେ ହତୋତ୍ସାହ ହେଇଯାଇଛନ୍ତି, ଆଡ଼ମିଟ୍ ଅଛନ୍ତି। ଏବଂ ତମେ ତ ବିଜେଡ଼ି ବିଜେପି ମିଶିକିରି ଅଛ, ଏ ସାଧାରଣ କର୍ମୀକି କାହିଁକି ପୋଲିସ ହାତରେ ଲଢ଼ଉଛ? ମାଡ଼ କିଏ ଖାଇଲା? କର୍ମୀମାନେ ଖାଇଲେ, ନେତା ତ କିଏ ଖାଇନି। ମାଡ଼ କିଏ ଖାଇଲା? ପୋଲିସ ଭାଇମାନେ ଖାଇଲେ। ନେତା ଉସ୍କେଇଲେ, ନେତା ଉସ୍କେଇଲେ। ବିଜେପି ବିଜେଡ଼ି ଏକ ଡ୍ରାମା ଏଇଟା। ଏଇଟା ଫାଇନାଲ ଡ୍ରାମା ନାହିଁ, ଏଇଟା ସେମି ଫାଇନାଲ ଡ୍ରାମା। ଇଏ ତାଙ୍କର ଡ୍ରାମା କରୁଛନ୍ତି। ସେଥିପାଇଁ ଏଇଠି ମୁଁ ନିନ୍ଦା କରୁଛି। ଏ ଯେଉଁ ପଥର ମାଡ଼, ଠେଙ୍ଗା ମାଡ଼କୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ସରକାରୀ ସମ୍ପତ୍ତି ନଷ୍ଟ, ସରକାରୀ ସମ୍ପତ୍ତି ନଷ୍ଟ। ଉଭୟ ମିଶିକିରି ଅଛ କେନ୍ଦ୍ରରେ, ଦିଲ୍ଲୀରେ ମିଳିମିଶି ଅଛ, ଏଇଠି ଦି ସଉତୁଣୀ ଲଢ଼ା ହେଉଛ, ଲାଭ କ'ଣ? କାହାର ଲାଭ ହେଉଛି? ଏଇଟା କର୍ମୀ ମାଡ଼ ଖାଉଛି। ବିଜେପି କର୍ମୀ ମାଡ଼ ଖାଇଲେ, ପୋଲିସ କର୍ମଚାରୀ ମାଡ଼ ଖାଇଲେ। ଏଇଟା ତମେ ଉପରେ ମିଶିକି ରହିଲ ଶ୍ରଦ୍ଧା, ଏମାନେ ଶ୍ରଦ୍ଧା ଅଛି, ନେତାମାନେ ବହୁତ ଖୁସି, ଓ ବ୍ୟୁଟିଫୁଲ,